ଭଗବାନ ଶିବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟେ ଜ୍ୟୋତିର୍ଲିଙ୍ଗ ହେଉଛି ହିମାଳୟ କୋଳରେ ଅବସ୍ଥିତ କେଦାରନାଥଧାମ। ବର୍ଷକର ୬ ମାସ ବରଫ ଚାଦରରେ ଢାଙ୍କି ହୋଇଥିବା ଏହି ପବିତ୍ର ଧାମକୁ ଭଗବାନ ଶିବଙ୍କର ନିବାସ ସ୍ଥଳୀ ବୋଲି କୁହାଯାଏ। କୁହାଯାଏ କି ଏଠାରେ ଭଗବାନ ଶିବ ତ୍ରିକୋଣ ଶିବଲିଙ୍ଗ ରୂପେ ବିରାଜମାନ କରିଥାନ୍ତି। ପୌରାଣିକ ଗ୍ରନ୍ଥରେ ଏହି ଧାମ ସହ ଜଡ଼ିତ କଥା ବର୍ଣ୍ଣିତ ଅଛି, କିନ୍ତୁ ଆମେ ଆଜି ଆପଣଙ୍କୁ ମହାଭାରତରେ ଏହି ଧାମ ସହ ଜଡ଼ିତ କଥା ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ କୁହାଯାଇଛି କି ଏଠାରେ ପାଣ୍ଡବକୁ ସାକ୍ଷାତ ଦର୍ଶନ ଦେଇଥିଲେ ଭଗବାନ ଶିବ। ଏହାପରେ ପାଣ୍ଡବଙ୍କ ଦ୍ୱାରା ଏଠାରେ ଏହି ଧାମ ସ୍ଥାପନା କରାଯାଇଥିଲା। ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ପାଣ୍ଡବ କାହିଁକି ତିଆରି କରିଥିଲେ କେଦାରନାଥ ମନ୍ଦିର। ତେବେ ଏହି କାହାଣୀ ଜାଣିବା ପୂର୍ବରୁ ATR ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଧାର୍ମିକ ଗ୍ରନ୍ଥରେ ବର୍ଣ୍ଣିତ କଥା ଅନୁସାରେ ମହାଭାରତ ଯୁଦ୍ଧରେ ବିଜୟ ଲାଭ କରିବା ପରେ ପାଣ୍ଡବଙ୍କ ମଧ୍ୟରୁ ପ୍ରଥମେ ଯୁଧିଷ୍ଠିରଙ୍କୁ ହସ୍ତିନାପୁରର ନରେଶ ଭାବରେ ରାଜ୍ୟାଭିଷେକ କରାଯାଇଥିଲା। ଏହାପରେ ପାଖାପାଖି 4 ଦଶକ ପର୍ଯ୍ୟନ୍ତ ହସ୍ତିନାପୁରରେ ରାଜ କଲେ ଯୁଧିଷ୍ଠିର। ଏହି ଅବସରରେ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ପଞ୍ଚୁ ପାଣ୍ଡବ ବସି ମହାଭାରତ ଯୁଦ୍ଧର ସମୀକ୍ଷା କରୁଥିଲେ। ଏଥିରେ ଶ୍ରୀକୃଷ୍ଣଙ୍କୁ ପାଣ୍ଡବ କହିଲେ, ହେ ନାରାୟଣ, ଆମ ଭାଇମାନଙ୍କ ଉପରେ ବ୍ରହ୍ମ ହତ୍ୟା ସମେତ ବନ୍ଧୁବାନ୍ଧବଙ୍କୁ ହତ୍ୟା କରିବାର କଳଙ୍କ ରହିଛି। କିଭଳି ଏହି କଳଙ୍କକୁ ଦୂର କରାଯିବ? ଏହାପରେ ଶ୍ରୀକୃଷ୍ଣ କହିଲେ, ହୁଏତ ଯୁଦ୍ଧମାନେ ତୁମେମାନେ ବିଜୟ ପ୍ରାପ୍ତ କରିଛ, କିନ୍ତୁ ଗୁରୁ ଏବଂ ବନ୍ଧୁବାନ୍ଧବକୁ ମାରିବା ହେତୁ ତୁମେମାନେ ପାପର ଅଂଶୀଦାର ହୋଇଛ। ଏହି ପାପ ପାଇଁ ତୁମକୁ ମୁକ୍ତି ମିଳିବା ଅସମ୍ଭବ, କିନ୍ତୁ ଏହି ପାପରୁ କେବଳ ମହାଦେବ ହିଁ ତୁମକୁ ମୁକ୍ତ କରିପାରିବେ। ସେଥିପାଇଁ ତୁମେମାନେ ମହାଦେବଙ୍କ ଶରଣରେ ଯାଅ। ଏତିକି କହି ଦ୍ୱାରିକା ଫେରିଗଲେ ଶ୍ରୀକୃଷ୍ଣ। ଏହାପରେ ପାପରୁ ମୁକ୍ତି ହେବା ପାଇଁ କିଭଳି ରାଜଗାଦି ତ୍ୟାଗ କରି ମହାଦେବଙ୍କ ଶରଣକୁ ଯିବେ, ସେଥିପାଇଁ ଚିନ୍ତିତ ରହିଲେ ପାଣ୍ଡବମାନେ। ଏହାରି ମଧ୍ୟରେ ଦିନେ ପାଣ୍ଡବମାନେ ଜାଣିବାକୁ ପାଇଲେ କି ବାସୁଦେବ ଅସ୍ତ୍ର ତ୍ୟାଗ କରି ତାଙ୍କର ପରମ ଧାମକୁ ଫେରି ଯାଇଛନ୍ତି। ଏହା ଶୁଣି ପାଣ୍ଡବଙ୍କୁ ମଧ୍ୟ ପୃଥିବୀରେ ରହିବା ଉଚିତ ଲାଗୁନଥିଲା। ଗୁରୁ, ପିତାମହ, ସଖା ସମସ୍ତେ ଯୁଦ୍ଧଭୂମିରୁ ପଛକୁ ଫେରି ଯାଇଥିଲେ। ସର୍ବଦା ସହାୟକ ହେଉଥିବା ଶ୍ରୀକୃଷ୍ଣ ମଧ୍ୟ ନଥିଲେ। ଏହାପରେ ହସ୍ତିନାପୁର ଛାଡ଼ି ମହାଦେବଙ୍କ ସନ୍ଧାନରେ ଦ୍ରୌପଦୀଙ୍କ ସହ ପଞ୍ଚୁ ପାଣ୍ଡବ ବାହାରି ପଡ଼ିଲେ। ହସ୍ତିନାପୁରରୁ ବାହାରିବା ପରେ ମହାଦେବଙ୍କ ଦର୍ଶନ ପାଇଁ ପ୍ରଥମେ ପାଣ୍ଡବ କାଶୀରେ ପହଞ୍ଚିଲେ ପାଣ୍ଡବ। କିନ୍ତୁ ସେଠାରେ ଶିବଙ୍କର ଦର୍ଶନ ମିଳିଲାନି। ଏହାପରେ ସେମାନେ ଅନେକ ସ୍ଥାନରେ ଭଗବାନ ଶିବଙ୍କୁ ଖୋଜିବାର ପ୍ରୟାସ କଲେ, କିନ୍ତୁ ଯେଉଁ ସ୍ଥାନକୁ ଏମାନେ ଯାଉଥିଲେ ସେହି ସ୍ଥାନରୁ ମହାଦେବ ପଳାଉଥିଲେ। ଏହି କ୍ରମରେ ଦିନେ ଶିବଙ୍କ ସନ୍ଧାନରେ ପଞ୍ଚୁ ପାଣ୍ଡବ ଏବଂ ଦ୍ରୌପଦୀ ହିମାଳୟରେ ପହଞ୍ଚିଲେ। ଏହି ସ୍ଥାନରେ ବି ପାଣ୍ଡବଙ୍କୁ ଦେଖି ଲୁଚି ଯାଇଥିଲେ ମହାଦେବ, କିନ୍ତୁ ଏଠାରେ ଶିବଙ୍କୁ ଲୁଚିବାର ଦେଖି ଦେଇଥିଲେ ଯୁଧିଷ୍ଠିର। ସେତେବେଳେ ଭଗବାନ ଶିବଙ୍କୁ ଯୁଧିଷ୍ଠିର କହିଲେ, ପ୍ରଭୁ, ଆପଣ ଯେତେ ଲୁଚିଲେ ମଧ୍ୟ ଆମେ ଆପଣଙ୍କ ଦର୍ଶନ ନ କରି ଏଠାରୁ ଯିବୁନି। ମୁଁ ଏହା ମଧ୍ୟ ଜାଣିଛି କି ଆମେ ପାପ କରିଛୁ ବୋଲି ଆପଣ ଲୁଚୁଛନ୍ତି। ଯୁଧିଷ୍ଠିର ଏତିକି କହିବା ପରେ ଆଗକୁ ବଢ଼ିଲେ ପଞ୍ଚୁପାଣ୍ଡବ। ସେହି ସମୟରେ ଏକ ବଳଦ ତାଙ୍କୁ ଆକ୍ରମଣ କରିଥିଲା। ଏହାପରେ ବଳଦ ସହ ଭୀମ ଲଢ଼ିବା ଆରମ୍ଭ କରିଦେଲେ। ସେହି ସମୟରେ ବଳଦଟି ନିଜ ମସ୍ତକ ଭୂମିରେ ଲୁଚାଇ ଦେଲା। ଏହାପରେ ବଳଦର ଲାଙ୍ଗୁଡ଼କୁ ଧରି ଭୀମ ଟାଣିବା ଦ୍ୱାରା ବଳଦର ଶରୀରରୁ ମସ୍ତକ ଅଲଗା ହୋଇଯାଇ ତାହା ଶିବଲିଙ୍ଗରେ ପରିବର୍ତ୍ତନ ହୋଇଗଲା। କିଛି ସମୟ ପରେ ସେହି ଶିବଲିଙ୍ଗରୁ ଆବିର୍ଭାବ ହେଲେ ଭଗବାନ ଶିବ।
ପାଣ୍ଡବମାନଙ୍କୁ ପାପରୁ ମୁକ୍ତ କରିବା ପାଇଁ ତାଙ୍କୁ ସ୍ୱର୍ଗର ରାସ୍ତା ଦେଖାଇ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ଏହାପରେ ପାଣ୍ଡବ ସେହି ଶିବଲିଙ୍ଗକୁ ପୂଜାର୍ଚ୍ଚନା କରିଥିଲେ, ଯାହା ଏବେ କେଦାରନାଥ ନାମରେ ଜଣାଶୁଣା।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ କେଦାରନାଥଙ୍କ ସହ ଜଡ଼ିତ ଏହି ରୋଚକ କଥା ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।